ये जो जनसमागम, ये ପ୍ରତ୍ୟେକ ଦିନ ବାଲେଶ୍ୱରବାସୀ ପ୍ରମାଣିତ କରୁଛନ୍ତି। ଏ ବିଜୁ ଜନତା ଦଳ ଏଠି ଜୁନ 1 ତାରିଖରେ ଉଭୟ ସାଂସଦ ଏବଂ 7ଟି ଯାକ ବିଧାୟକ ଜିତିକି ଯାଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ଭଲ ପାଇବା, ମାନ୍ୟବର ମୁଖ୍ୟମନ୍ତ୍ରୀ 25 ବର୍ଷ କାଳ ଯାହା ଓଡ଼ିଶାବାସୀଙ୍କ ସାଙ୍ଗେ ଅଛନ୍ତି, ତାଙ୍କୁ ସେବା ସୁଶାସନ ଯୋଗାଇ ଦେଇଛନ୍ତି, ତାର ପ୍ରତିଫଳନ ଆମେ ଦେଖିବାକୁ ପାଉଛୁ। ଆଉ ଭୟଙ୍କର ଲୋକପ୍ରିୟତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ସମସ୍ତେ ଚାହୁଁଛନ୍ତି ଯେ ବିଜୁ ଜନତା ଦଳ ସହିତ ଯୋଡ଼ି ହେବା ପାଇଁ। ଅନ୍ୟ ଦଳ ଲୋକ ମଧ୍ୟ ସବୁ ବାଡ଼ ଭାଙ୍ଗି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି।
ପ୍ରମାଣିତ କରୁଛି ଯେ ଆଗାମୀ ଦିନ ନିର୍ବାଚନରେ ବିଜୁ ଜନତା ଦଳ ସପକ୍ଷରେ ମତ ରହିବ। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସର୍ବୋଚ୍ଚ ସ୍ଥାନରେ ଦେଖିବା ପାଇଁ ଓଡ଼ିଶାବାସୀ ବ୍ୟାକୁଳ ଅଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ କହିବା ପାଇଁ ଚାହିଁବି, ଦୀର୍ଘ 25 ବର୍ଷ ଧରି ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଜନସେବା କରି ଆସିଛନ୍ତି, ଆଜି ବାଲେଶ୍ୱରବାସୀ ପଣ ବାନ୍ଧିଛନ୍ତି ଯେ ସେ ସେବାର ପ୍ରତିଭା, ସେବାର ଯେଉଁ ଫେରାଇବେ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଫେରାଇବେ, ଆଶୀର୍ବାଦ ସ୍ୱରୂପ 1 ତାରିଖ ଦିନ ଦୁଇଟି ଯାକ ମେସିନରେ ଶଙ୍ଖ ଚିହ୍ନରେ ଭୋଟ ଦେବେ। ଏମ୍ପିଙ୍କୁ ଏବଂ ବିଧାୟକଙ୍କୁ ଜିତେଇ ପୁଣି ବାଲେଶ୍ୱରବାସୀଙ୍କ ସେବା ପାଇଁ ତାଙ୍କୁ ଉତ୍ସର୍ଗିତ କରିବେ। ଦେଖନ୍ତୁ, ଯାହା କେବେ କେହି ସ୍ୱପ୍ନରେ ଭାବି ପାରିନଥିଲେ, ତାହା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିକି ଦେଖେଇଛନ୍ତି। ବିଶେଷ କରି ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁ ମା ମାନେ 60 ବର୍ଷ ପରେ ଯେଉଁ ପେନସନ୍ ପାଇବେ, ଏକଥା ସେ କେବେ ଚିନ୍ତା କରିପାରିନଥିଲେ। ଆମେ କିଛି ମାଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ ଛଳ ଛଳ ଆଖିରେ କହିଲେ ଯେ ପରିବାରର ମୁଖିଆ ଯାହା କରିଛି, ଆମ ହୃଦୟକୁ ସେ କଥା ଛୁଇଁଛି।